ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଟେ ଓଡ଼ିଆରେ। ଆଜି ଆମେ ତିଆରି କରିବା ଛୋଲେ ଭଟୁରେ, ଯେଉଁଟାକି ସମସ୍ତଙ୍କର ବହୁତ ମନ ପସନ୍ଦିଆ, କିନ୍ତୁ ସମସ୍ତେ ପ୍ରାୟ ଏହାକୁ ବାହାରୁ କିଣିକି ଖାଇବା ପସନ୍ଦ କରନ୍ତି, କାହିଁକିନା ଭଟୁରେ ପ୍ରାୟ ପରଫେକ୍ଟଲି ସମସ୍ତଙ୍କର ତିଆରି ହେଇପାରେନି। ତେଣୁ ମୁଁ ଆଜି ଆପଣମାନଙ୍କୁ ପରଫେକ୍ଟ ଭଟୁରେର ରେସିପି ଦେବି ଆଉ ସାଙ୍ଗରେ ଛୋଲେ ବି ଆମେ ତିଆରି କରିବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରଥମେ ଆମେ ଛୋଲେ ତିଆରି କରିବା ଆଉ ତାପରେ ଆମେ ଭଟୁରେ ତିଆରି କରିବା। ଛୋଲେ ତିଆରି କରିବା ପାଇଁ ମୁଁ 2 କପ୍ କାବୁଲି ଚଣାକୁ ରାତି ଯାକ ପାଣିରେ ବତୁରେଇକି ରଖିଥିଲି। ଏବେ ମୁଁ ତାକୁ ହଳଦୀ ଆଉ ଲୁଣ ସାଙ୍ଗରେ 3ଟା ହ୍ୱିସିଲ୍ ଦେଇକି ପ୍ରେସର କୁକର୍ ନେଇଛି। ଯଦି 3ଟା ହ୍ୱିସିଲ୍ରେ ଆପଣଙ୍କ ଚଣା ଭଲ ଭାବେ ନ ସିଝେ, ତାହେଲେ ଆପଣ ଅଧିକା ହ୍ୱିସିଲ୍ ବି ଦେଇପାରନ୍ତି, କିନ୍ତୁ ଆକୁ ଓଭର କୁକ୍ କରିବେନି। ମୁଁ ଏଠି 3ଟା ବଡ଼ ସାଇଜ୍ର ପିଆଜକୁ ଲମ୍ବା ପତଳା କରି କାଟିକି ନେଇଛି। 8-10 କୋଲା ରସୁଣ ଆଉ 1.5 ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟିକି ନେଇଛି। 3ଟା ବଡ଼ ଟମାଟରକୁ ଚପ୍ କରିକି ରଖିଛି, ଆକୁ ଆମେ ପ୍ୟୁରି ତିଆରି କରିବା। ମୁଁ ଏଠି 2ଟା ଦାଲଚିନି ନେଇଛି, 2ଟା ଗୁଜୁରାତି ଆଉ ଗୋଟେ ତେଜପତ୍ର ନେଇଛି। ଗୋଟା ଜିରା 1 ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍, ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍, ହଳଦୀ ପାଉଡ଼ର 1 ଟି ସ୍ପୁନ୍, ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍ ଆଉ ଗରମ ମସଲା ପାଉଡ଼ର 1 ଟି ସ୍ପୁନ୍ ନେବ। ତା ଛଡ଼ା ମୁଁ ଏଠି ନେଇଛି 1 ଟେବଲ୍ ସ୍ପୁନ୍ ଛୋଲେ ମସଲା। ଆପଣ କୌଣସି ବ୍ରାଣ୍ଡର ଛୋଲେ ମସଲା ୟୁଜ୍ କରିପାରିବେ। ମୁଁ ଏଠି 1 ଟି ସ୍ପୁନ୍ ଚାଟ୍ ମସଲା ବି ୟୁଜ୍ କରିବି, ଯାହାଫଳରେ ଛୋଲେର ଟେଷ୍ଟ ଭଲ ଆସିବ। ରୋଷେଇ କରିବା ପାଇଁ 3 ଟେବଲ୍ ସ୍ପୁନ୍ ରିଫାଇନ୍ ତେଲ, କାଟିକି ରଖିଥିବା ଧନିଆ ପତ୍ର ହାଫ୍ କପ୍ ଆଉ ଶେଷରେ ସ୍ୱାଦ ଅନୁସାରେ ଲୁଣ ୟୁଜ୍ କରିବା। ଚାଲନ୍ତୁ ଛୋଲେ ବନେଇବା ଷ୍ଟାର୍ଟ କରିବା। ମସଲା ଗ୍ରାଇଣ୍ଡ କରିବା ପାଇଁ ମୁଁ ଗୋଟେ ଜାର୍ରେ କାଟିକି ରଖିଥିବା ପିଆଜର 70% ପିଆଜ ମୁଁ ଏ ଜାର୍ରେ ପୂରେଇ ନେଉଛି। ସାଙ୍ଗରେ ରସୁଣ ଓ ଅଦା ପୂରେଇ ନେବା। ଭଲ ଭାବରେ ମସଲାକୁ ବାଟିବା ପାଇଁ 2 ଚାମଚ ପାଣି ଦେଇଦେବା ଏଥିରେ। ବାକି ପିଆଜ ତକ ଆମେ ରଖିନେବା ତରକାରୀରେ ଡାଇରେକ୍ଟ ପକାଇବା ପାଇଁ। ଦେଖନ୍ତୁ, ଆମ ମସଲା ବାଟିକି ରେଡ଼ି ହେଇଯାଇଛି। ୟାକୁ ଗୋଟେ ଜାଗାରେ ଟ୍ରାନ୍ସଫର୍ କରିନେବା। ଏବେ ଆମେ ଏଇ ଜାର୍ରେ ହିଁ ଟମାଟର ପକାଇକି ତାର ପ୍ୟୁରି ତିଆରି କରିନେବା, କିନ୍ତୁ ମନେ ରଖିବେ, ଏଥିରେ ପାଣି ଦେବା ଦରକାର ନାହିଁ। ଏଇଠି ଦେଖନ୍ତୁ, ଆମ ଟମାଟର ପ୍ୟୁରି ବି ବିଲକୁଲ ରେଡ଼ି ହେଇଗଲାଣି। ୟାକୁ ସାଇଡ଼ରେ ରଖିନେବା। ଚାଲନ୍ତୁ ଏବେ ରୋଷେଇ ଆରମ୍ଭ କରିବା। ରୋଷେଇ କରିବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକରରେ ୟୁଜ୍ କରିଛି, ଆପଣ କଢ଼େଇରେ ବି କରିପାରିବେ। ପ୍ରଥମେ ଗରମ କରିବା 3 ଟେବଲ୍ ସ୍ପୁନ୍ ତେଲ। ତାପରେ ପକାଇବା ଦାଲଚିନି, ଗୁଜୁରାତି ଆଉ ତେଜପତ୍ର। ଏବେ 1 ଟି ସ୍ପୁନ୍ ଗୋଟା ଜିରା ପକାଇବା। ଜିରା ଫୁଟିବା ଆରମ୍ଭ ହେଲେ ଏଥିରେ ବାକି ବଞ୍ଚି ଯାଇଥିବା ପିଆଜ ତକ ପକାଇବା ଆଉ ପିଆଜକୁ ବିଲକୁଲ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ପିଆଜ ଏବେ ଭଲ ଭାବେ ଭାଜି ହେଇଗଲାଣି। ଏଥିରେ ଏବେ ଆମେ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇବା ଆଉ 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇବା। ଲୋ ଫ୍ଲେମ୍ରେ ଥରେ ଭଲ ଭାବରେ ଗୋଳେଇ ନେବା ଆଉ ସାଙ୍ଗେ ସାଙ୍ଗେ ବାଟିକି ରଖିଥିବା ପିଆଜ, ଅଦା, ରସୁଣ ମସଲା ପକାଇବା। ମସଲାକୁ 1-2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା, ଯେମିତି ମସଲା ଭଲ ଭାବେ ଡ୍ରାଏ ହେଇଯାଏ। ମୁଁ ଏବେ ମସଲାରେ ଲୁଣ ପକାଇ ଦେଉଛି, ଯାହାଫଳରେ କି ମସଲାରୁ ପାଣି ବାହାରିଯିବ ଆଉ ଜଲ୍ଦି ମସଲା ଭାଜି ହେଇଯିବ। 2 ମିନିଟ୍ ପରେ ମସଲା ଏବେ ଭଲ ଭାବେ ଭାଜିକି ଡ୍ରାଏ ହେଇଗଲାଣି। ଏବେ ଆମେ ଟମାଟର ପ୍ୟୁରି ପକାଇ ନେବା। ଏବେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏଇ ମସଲାକୁ ଭଲ ଭାବରେ ଭାଜି ନେବା, ଯେମିତି ଟମାଟର କଞ୍ଚା ବାସ୍ନା ପଳାଇବ ଆଉ ମସଲା ପୁରା ଭଲ ଭାବେ ଭାଜି ହେଇଯିବ। 2 ମିନିଟ୍ ପରେ ଏବେ ଦେଖନ୍ତୁ, ମସଲା ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ପକାଇବା 1 ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଆଉ 1 ଟେବଲ୍ ସ୍ପୁନ୍ ଛୋଲେ ମସଲା। ଆପଣ କୌଣସି ବ୍ରାଣ୍ଡର ଛୋଲେ ମସଲା ୟୁଜ୍ କରିପାରିବେ। ଆକୁ ଲୋ ଫ୍ଲେମ୍ରେ ଟିକେ ଗୋଳେଇ ନେବା। ଏବେ ଆମେ ଏଥିରେ ସିଝେଇକି ରଖିଥିବା କାବୁଲି ଚଣାକୁ ପାଣି ସହିତ ପକାଇ ନେବା। କାବୁଲି ଚଣାର ପାଣିକୁ ବିଲକୁଲ ଫୋପାଡ଼ିବେନି, ୟାକୁ ୟୁଜ୍ କରିନେବେ, କାହିଁକିନା ଏଥିରେ ବହୁତ ପ୍ରୋଟିନ୍ ଥାଏ। ମୁଁ ଆପଣଙ୍କୁ ହାତରେ ଚିପିକି ଦେଖାଉଛି, ଚଣା ଭଲ ଭାବେ ସିଝି ଯାଇଛି, କିନ୍ତୁ ବିଲକୁଲ ଭାଙ୍ଗିନି। ଏମିତି ହିଁ ଆପଣ ଆକୁ ଏତିକି ସିଝେଇବେ। ଏଥର ଝୋଳ ପାଇଁକି ଆମେ ପାଣି ଦେଇଦେବା। ମୁଁ ଏଠି 2 କପ୍ ପାଣି ଦେଇଦେଉଛି। 2 କପ୍ ପାଣି ହିସାବରେ ଆମେ ଟିକେ ଲୁଣ ବି ପକାଇ ନେବା। ଯେହେତୁ ଆମେ ଆଗରୁ ଲୁଣ ପକାଇଥିଲେ, ତେଣୁ ଦେଖିକି ପକାଇବେ। ଲୁଣ ପକାଇ ସାରିଲା ପରେ ଭଲ ଭାବରେ ଆକୁ ଗୋଳେଇ ନେଇକି ପ୍ରେସର କୁକର୍ର କଭର୍ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ 2ଟା ହ୍ୱିସିଲ୍ ହେବା ପର୍ଯ୍ୟନ୍ତ କୁକ୍ କରିନେବା। ଆମର ସେକେଣ୍ଡ ହ୍ୱିସିଲ୍ ଏଥର ଆସିଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। 5 ମିନିଟ୍ ପାଇଁ ଟିକେ କୁକର୍ ଥଣ୍ଡା କରିନେବା। 5 ମିନିଟ୍ ପରେ କୁକରର ଗ୍ୟାସ୍କୁ ବାହାର କରି ନେଇକି ତାପରେ କୁକର ଖୋଲି ନେବା। ଏଥର ଗ୍ୟାସ୍ର ଫ୍ଲେମ୍କୁ ଆଉଥରେ ଅନ୍ କରିବା। ତରକାରୀ ଯେମିତି ଟିକେ ଫୁଟିବା ଆରମ୍ଭ ହେବ, ସାଙ୍ଗେ ସାଙ୍ଗେ ଏଥିରେ ପକାଇବା 1 ଟି ସ୍ପୁନ୍ ଚାଟ୍ ମସଲା ଆଉ 1 ଟି ସ୍ପୁନ୍ ଗରମ ମସଲା ପାଉଡ଼ର। ଭଲ ଭାବରେ ଥରେ ଗୋଳେଇ ନେବା। ଲାଷ୍ଟରେ କାଟିକି ରଖିଥିବା ଧନିଆ ପତ୍ର ପକାଇବା, ଯାହାଫଳରେ ଆମ ଛୋଲେ ଭଲ ଦେଖା ବି ଯିବ ଆଉ ଟେଷ୍ଟ ବି ଭଲ ଆସିବ। ଧନିଆ ପତ୍ର ପକାଇକି ଭଲ ଭାବରେ ଗୋଳେଇକି ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ଆମ ଛୋଲେ ଏବେ ବିଲକୁଲ ରେଡ଼ି ହେଇଯାଇଛି। ୟାକୁ ସାଇଡ଼୍ରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ଏଥର ଆମେ ଭଟୁରେ ପ୍ରସ୍ତୁତ କରିବା। ତା ପାଇଁ ଆମେ କି କି ଇନଗ୍ରିଡ଼ିଏଣ୍ଟସ୍ ନେବା, ଚାଲନ୍ତୁ ଦେଖିନେବା। ମୁଁ ଏଠି ନେଇଛି 1.5 କପ୍ ମଇଦା, ହାଫ୍ କପ୍ ସୁଜି, 1 କପ୍ ଦହି, 2 ଟେବଲ୍ ସ୍ପୁନ୍ ରିଫାଇନ୍ ତେଲ, 1 ଟି ସ୍ପୁନ୍ ଗୁଣ୍ଡ ହୋଇଥିବା ଚିନି, ଆପଣ ନର୍ମାଲ୍ ଚିନି ବି ନେଇପାରିବେ, ସ୍ୱାଦ ଅନୁସାରେ ଲୁଣ ଆଉ 1 ଟି ସ୍ପୁନ୍ ବେକିଂ ପାଉଡ଼ର। ଆଉ ସାଇଡ଼୍ରେ ମୁଁ କିଛି ପାଣି ନେଇଛି, ଯେଉଁଟାକି ଦରକାର ହେଲେ ହିଁ ଆମେ ୟୁଜ୍ କରିବା। ଏବେ ଆମେ ଗୋଟେ ମିକ୍ସିଂ ବୋଲ୍ରେ ପ୍ରଥମେ ମଇଦାକୁ ପକାଇବା ଆଉ ତାପରେ ଆମେ ପକାଇବା ସୁଜି। ଭଲ ଭାବରେ ହାତରେ ଟିକେ ମିଶାଇ ନେବା। ମନେ ରଖିବେ, ମଇଦାର 1/3 ଭାଗ ଆମେ ସୁଜି ନେଇଛେ ଆଉ ଏଇ ମେଜରମେଣ୍ଟରେ ହିଁ ଆପଣ ତିଆରି କରିବେ ଯଦି ଭଟୁରେ ଆପଣଙ୍କ ବହୁତ ବଢ଼ିଆ ତିଆରି ହେବ। ଏବେ ଆମେ ଏଥିରେ ପକାଇବା ଗୁଣ୍ଡ ହୋଇଥିବା ଚିନି, ସ୍ୱାଦ ଅନୁସାରେ ଲୁଣ ଆଉ ବେକିଂ ପାଉଡ଼ର। ହାତରେ ଭଲ ଭାବେ ସବୁ ଜିନିଷକୁ ଟିକେ ଗୋଳେଇ ନେବା। ଏଥର ଆମେ ଏଥିରେ 2 ଟେବଲ୍ ସ୍ପୁନ୍ ତେଲ ଦେବା ଆଉ ଟିକେ ଖାସ୍ତା କରିବା ପାଇଁ 3-4 ମିନିଟ୍ ପର୍ଯ୍ୟନ୍ତ ହାତରେ ଭଲ ଭାବରେ ଏହାକୁ ମିଶାଇବା। ୟା ଫଳରେ ଆମର ପୁରୀ ବା ଭଟୁରେଟି ଏକଦମ କ୍ରିସ୍ପି ତିଆରି ହେବ। ଥଣ୍ଡା ହେଲେ ବି ବିଲକୁଲ ଚେମରିଆ ହେବନି, ସଫ୍ଟ ଆଉ କ୍ରିସ୍ପି ହେବ। ଖାସ୍ତା ହେଲା କି ନାହିଁ ଜାଣିବା ପାଇଁ ଆପଣ ମଇଦାକୁ ଟିକେ ହାତରେ ମୁଠେଇକି ଦେଖିବେ। ଯଦି ମଇଦା ଏମିତି ମୁଠା ହେଇକି ରହିଯାଉଛି, ଜାଣିବେ ଯେ ଖାସ୍ତା ଏବେ ଭଲ ଭାବେ ହେଇଯାଇଛି। ଏବେ ଆମେ ୟାକୁ ଦଳି ନେବା। ଦଳିବା ପାଇଁ କି ପାଣିର ୟୁଜ୍ ମୁଁ କରୁନି। ମୁଁ ଏଠି 1 କପ୍ ଦହି ନେଇଛି ଆଉ ଦହି ଦେଇକି ହିଁ ମୁଁ ଏଟାକୁ ଚକଟିବି। ଯଦି ପାଣି ଦରକାର ପଡ଼େ ତାହେଲେ ହିଁ ଆମେ ୟୁଜ୍ କରିବା, ନହେଲେ ଆମେ କେବଳ ଦହି ଦେଇକି ୟାକୁ ଚକଟିବା। ୟାକୁ ଆପଣ ବେଶୀ ନରମ ଦଳିବେନି କି ବେଶୀ ଟାଣ କରି ଦଳିବେନି, ଯେମିତି ନର୍ମାଲ ରୁଟି ପାଇଁ ଅଟା ଦଳନ୍ତି ସେମିତି ଦଳିବେ। ଯେହେତୁ ଆମେ ଏଥିରେ ସୁଜି ପକେଇଛି, ସୁଜି ବି ବହୁତ ପାଣି ଟାଣିବ, ତେଣୁ ବହୁତ ବେଶୀ ହାର୍ଡ଼ କରି ଦଳିବା ଦରକାର ନାହିଁ। ଦେଖନ୍ତୁ, ଆମର ମଇଦା ଚକଟା ଏବେ ରେଡ଼ି ହେଇଗଲାଣି। ମୁଁ ଟିକେ ହାତକୁ ଧୋଇ ଆସୁଛି। ଏବେ ସଫା ହାତରେ ଟିକେ ତେଲ ଦେଇକି 1 ଟି ସ୍ପୁନ୍ ୟାକୁ ଆଉଥରେ 1 ମିନିଟ୍ ପାଇଁ ଦଳି ନେବା। ଏବେ ଆମ ଚକଟାଟି ପୁରା ରେଡ଼ି ହେଇଯାଇଛି ଆଉ ଯେଉଁ ପାଣି ଆମେ ରଖିଥିଲେ ତାର ବିଲକୁଲ ବି ୟୁଜ୍ ଆମେ କଲେନି। ନେକ୍ସଟ ଷ୍ଟେପ୍ ହେଲା, ଏଇ ଚକଟାଟିକୁ ଆମେ 3-4 ଘଣ୍ଟା ପର୍ଯ୍ୟନ୍ତ ଫୁଲିବା ପାଇଁ ଛାଡ଼ିଦେବା। ଆଉ ତା ପାଇଁ ମୁଁ ଗୋଟେ କଟନ୍ କପଡ଼ାକୁ ଭଲ ଭାବରେ ଓଦା କରିକି ଚିପୁଡ଼ିକି ୟାକୁ ଭଲ ଭାବରେ ଘୋଡ଼େଇକି ରଖୁଛି। 4 ଘଣ୍ଟା ପର୍ଯ୍ୟନ୍ତ ୟାକୁ ଆମେ ଏମିତି ଛାଡ଼ିଦେବା। 4 ଘଣ୍ଟା ହେଇଗଲାଣି। ଆମେ ଯେଉଁ ମଇଦା ଚକଟିକି ରଖିଥିଲେ ଏବେ ଟିକେ ଫ୍ଲପି ହେଇଗଲାଣି। ୟାକୁ 1 ଟି ସ୍ପୁନ୍ ତେଲ ଦେଇକି ହାତରେ ଭଲ ଭାବରେ ଆଉଥରେ ଚକଟି ନେବା। ୟାକୁ ଏମିତି ମୁଠା କରିକି ମୁଁ ଯେମିତି ଚକଟୁଛି ସେମିତି ଆପଣ ଚକଟିବେ। ୟାକୁ ଭଲ ଭାବରେ ଚକଟିବା ବହୁତ ଦରକାର। ଯେତେ ଭଲ ଭାବରେ ଆମେ ଏଇ ଚକଟାଟି ପ୍ରସ୍ତୁତ କରିବା, ସେତେ ଭଲ ଆମର ଭଟୁରେ ତିଆରି ହେବ। ଏବେ ଏଥିରେ ଆମେ ସମାନ ସାଇଜ୍ର ଗୁଳା ପ୍ରସ୍ତୁତ କରିନେବା। ଯେତିକି ଆମେ ସାମଗ୍ରୀ ନେଇଥିଲେ, ଏଥିରେ ଆମର 6ଟି ଭଟୁରେ ଆରାମରେ ତିଆରି ହେଇଯିବ। ବେଲିବା ଷ୍ଟାର୍ଟ କରିବା। ମୁଁ ସାଇଡ଼୍ରେ ଟିକେ ଶୁଖିଲା ମଇଦା ନେଇଛି। ମୁଁ ଆକୁ ତେଲ ଦେଇକି ବେଲୁନି, ମୁଁ ଆକୁ ଟିକେ ମଇଦା ଗୁଣ୍ଡ ଦେଇକି ବେଲିବି। ରୁଟିର ସାଇଜ୍ରୁ ଟିକେ ଛୋଟ ସାଇଜ୍ର ଆମେ ରୁଟି ତିଆରି କରିବା। ୟାକୁ ଆପଣ ବେଶୀ ମୋଟା କରିବେନି କି ବେଶୀ ପତଳା ବି କରିବେନି। ଗୋଟେ ରୁଟି ଆମର ତିଆରି ହେଇଯାଇଛି। ଏଇ ପ୍ରୋସେସ୍ରେ ଆମେ ବାକି ତକ ବି ବେଲିକି ରେଡ଼ି କରିନେବା। ଛାଣିବା ପାଇଁ ସାଇଡ଼୍ରେ ଆମେ ତେଲ ଗରମ କରିନେବା। ଭଟୁରି ଛାଣିବା ପାଇଁ ତେଲ ଅତ୍ୟନ୍ତ ଗରମ ହେଇଥିବା ଆବଶ୍ୟକ। ତେଲ ଏତେ ଗରମ ହେବା କଥା କି ବିଲକୁଲ ଉପରୁ ଧୂଆଁ ଉଠୁଥିବା କଥା। ଛାଣିବା ଆଗରୁ ଆପଣ ତେଲର ଟେମ୍ପରେଚର୍ ନିଶ୍ଚୟ ଚେକ୍ କରିନେବେ। ହାତକୁ ଏମିତି କଡ଼େଇ ଉପରେ ରଖିକି ଆପଣ ତେଲର ଟେମ୍ପରେଚର୍ ଥରେ ଚେକ୍ କରିନେବେ। ତେଲ ବି ବହୁତ ଗରମ ହେଇଯାଇଛି। ଏବେ ଆମେ ବେଲିକି ରଖିଥିବା ଗୋଟେ ରୁଟି ଏଥିରେ ପକାଇବା। ୟାକୁ ଭଲ ଭାବରେ ଏମିତି କଣ୍ଟିନ୍ୟୁଅସଲି ପ୍ରେସ୍ କରିବା, ତା ଫଳରେ ଆମର ଭଟୁରେଟା ଭଲ ଭାବରେ ଫୁଲିଯିବ। ହାଇ ଫ୍ଲେମ୍ରେ ଉଭୟ ସାଇଡ଼୍କୁ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପାଇଁ ଦେବା।
ଦେଖନ୍ତୁ, ଏବେ ଏଇ ଭଟୁରେଟି ବିଲକୁଲ ରେଡ଼ି ହେଇଯାଇଛି। ଆକୁ ତେଲରୁ ବାହାର କରି ଆଣିବା। ସେମ୍ ପ୍ରୋସେସ୍ରେ ଆମେ ବାକି ଭଟୁରେ ତକ ବି ଛାଣିକି ରେଡ଼ି କରିନେବା। ଯେମିତି ଏଇଟା ଫୁଲିକି ରେଡ଼ି ହେଇଛି, ସେମିତି ଅଧଘଣ୍ଟା ପର୍ଯ୍ୟନ୍ତ ରହିବ, ବିଲକୁଲ ବି ନରମ ହେବନି। କିନ୍ତୁ ଯେତେବେଳେ ଆପଣ ୟାକୁ ଖାଇବେ, ବିଲକୁଲ ବି ଟାଣିଲେ ଚେମରିଆ ହେବନି, ସଫ୍ଟ ଆଉ କ୍ରିସ୍ପି ରହିବ। ଆପଣ ସବୁ ଜିନିଷର ଭାଗ ମାପ ଆଉ ପ୍ରୋସେସ୍କୁ ଭଲ ଭାବରେ ଫଲୋ କରିବେ ଯଦି, ଆପଣଙ୍କ ଭଟୁରେ ବି ବିଲକୁଲ ପରଫେକ୍ଟଲି ଏମିତି ତିଆରି ହେବ। ଏଇଠି ଆମର ସେକେଣ୍ଡ ଭଟୁରେଟି ବି ରେଡ଼ି ହେଇଗଲାଣି। ଭଟୁରେ ତ ଏଥର ରେଡ଼ି ହେଇଗଲାଣି ଆଉ ଛୋଲେ ଆମେ ଆଗରୁ ବନେଇକି ରଖିଥିଲେ। ଚାଲନ୍ତୁ, ଏଥର ପ୍ଲେଟିଂ କରିବା। ଯେତେବେଳେ ବି ଆପଣ ଛୋଲେ ଭଟୁରେ ସର୍ଭ କରିବେ, ଆପଣ ଏଥିରେ କଞ୍ଚା ଲଙ୍କା, ଲେମ୍ବୁ ଆଉ କଟା ପିଆଜ ନିଶ୍ଚୟ ଦେବେ, ଯାହାଫଳରେ ଛୋଲେ ଭଟୁରେର ଟେଷ୍ଟ ବି ଭଲ ଆସିବ ଆଉ ଲୁକ୍ ବି ବହୁତ ଭଲ ଆସିବ। ଆପଣମାନେ ମୋର ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।